ହରି ଓମ୍। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରେ। କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବାର ବାର ପ୍ରଣାମ କରି ସ୍ୱାଗତ କରୁଛି। ସୀତାରାମଙ୍କ ପ୍ରେମରେ ଆପଣମାନେ ସଦା ସର୍ବଦା ତଲ୍ଲୀନ ହୋଇ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଦ ତଳେ ବ୍ୟାକୁଳ ପ୍ରାର୍ଥନା। ଭରତଲାଲଙ୍କର ସୁନ୍ଦର ଚରିତକୁ ଆମେ ଶ୍ରବଣ କରୁଛେ। ଜଗତରେ ଏପରି କୌଣସି ଶବ୍ଦ ନାହିଁ ଯିଏ ଶ୍ରୀରାମ ପ୍ରେମ ମୂର୍ତ୍ତି ଭରତଙ୍କର ଚରିତ୍ରକୁ ଚିତ୍ରଣ କରିପାରିବ। ତଥାପି କହି ଶୁଣି ବହୁ ଭାବରେ ଆମେ ଶାନ୍ତି ଆଉ ଆନନ୍ଦ ପାଏ। କହଇ ଶୁନଇ ବହୁ ବିଧି ସବ ସନ୍ଥା, ଶାସ୍ତ୍ର କହିଲେ ବହୁ ସନ୍ଥମାନେ ବହୁ ପ୍ରକାରେ କୁହନ୍ତି, ଶୁଣନ୍ତି, ଆଲୋଚନା କରନ୍ତି। ଧାଉଁଛନ୍ତି ଧାଉଁଛନ୍ତି ଭରତଲାଲ। ପୂର୍ବ ଅଧ୍ୟାୟରୁ ଟିକିଏ କଥା ଆଣିଛି। ଧାଉଁଛନ୍ତି ଧାଉଁଛନ୍ତି ଭରତଲାଲ, ଆଖି ଦିଟା ଯାକ ରହିଛି କୋଉଠି ନା ଭଗବାନଙ୍କର ସୁନ୍ଦର ନବୀନ ନୀରଦ ତନୁ ଉପରେ। ଏଭଳି ରୂପ ଭାଇଙ୍କର ପୂର୍ବରୁ ସେ କେବେ ଦର୍ଶନ କରିନଥିଲେ। ପୂର୍ବରୁ ସେ କ'ଣ ଦେଖିଥିଲେ ନା ଭାଇ ତାଙ୍କର ଶିରରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ, କାନ୍ଧରେ ଧନୁର୍ବାଣ, ସୁନ୍ଦର ରାଜକୀୟ ପରିପାଟିରେ। ହଁ, ଆଜି କିନ୍ତୁ ଦର୍ଶନ କରୁଛନ୍ତି ବକଳ, ଧନୁ ତରକସ, ମଥାରେ ଜଟାଜୁଟ, ଅଦ୍ଭୁତ ସାଧୁର ବେଶ। ଏ ସାଧୁର ବେଶ, ସାଧୁ ଧନୁତୀର କାହିଁ ଧରିବ? କହିଲେ ନା ଇଏ କ୍ଷତ୍ରିର ରୂପ, ନା ଇଏ ସାଧୁର ରୂପ, ଉଭୟ ରୂପର ମିଳିତ ବିଗ୍ରହ ଭଗବନ୍ତ ଶିରୋମଣି ଭଗବାନ ଶ୍ରୀରାମ ଭରତଲାଲ ଦର୍ଶନ କରୁଛନ୍ତି। ଆଖି ଦିଟା ଲାଖି ଯାଇଛି ଭାଇଙ୍କ ଉପରେ, ଆଉ କିଛି ବିଚାର କରୁନାହାନ୍ତି। ଧାଇଁଛନ୍ତି ଧାଇଁଛନ୍ତି। କାରଣ ଜୀବ ଯେତେବେଳେ ତାର ଲକ୍ଷ୍ୟ ସ୍ଥିର କରିଦିଏ, ପରମ ବ୍ରହ୍ମ, ପରାତ୍ପର ବ୍ରହ୍ମ, ସଚିଦାନନ୍ଦ ବ୍ରହ୍ମ ତାଙ୍କୁ ଦର୍ଶନ କରିଦିଏ ଆଉ ନିକଟରେ ପାଇଯାଏ, ତାର ସବୁକିଛି ବିସ୍ମୃତ ହେଇଯାଏ, ସେ ଆତ୍ମବିସ୍ମୃତ ହେଇଯାଏ, କେବଳ ଜଣକୁ ମନେ ରଖେ, ସେଇ ପରମ ବ୍ରହ୍ମଙ୍କୁ। ତାଙ୍କରି ଆଡ଼କୁ ଧାଇଁଛନ୍ତି ଭରତଲାଲ। ଏ ମୋର ମା ମାନେ, ବାପା ମାନେ, ଚାଲ ଟିକେ ଭରତଲାଲଙ୍କ ସାଙ୍ଗରେ ମିଶିଯିବା। ମନରେ ମନ, ଚିତ୍ତରେ ଚିତ୍ତ, ପ୍ରାଣରେ ପ୍ରାଣ, ଦେହରେ ଦେହ ମିଶେଇ ଦେବା। ଆମେ ବି ଧାଇଁବା ଭଗବାନ ଶ୍ରୀରାମଙ୍କ ଆଡ଼କୁ। ସେ କେମିତି ଦେଖାଯାଉଛନ୍ତି ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ବର୍ଣ୍ଣନ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସଙ୍କର ବାଣୀ। ଶୀଷ ଜଟା କଟି ମୁନି ପଟ ବାନ୍ଧେ। ଶୀଷ ଜଟା କଟି ପଟ, ମୁନିମାନଙ୍କ ପରି ସେ ମଧ୍ୟ ପଟ ଅର୍ଥାତ ବେଲ୍ଟ, କମର ପଟି ଧାରଣ କରିଛନ୍ତି। ତୁ ନ କସେ କର ସରୁଧନ କାନ୍ଧେ, କାନ୍ଧରେ ସୁନ୍ଦର ଧନୁ ଆଉ ତୁଣିରେ ରହିଛି ଯେଉଁଥିରେ ତୀର ରହିଛି। ବେଦୀ ପର ମୁନି ସାଧୁ ସମାଜୁ, ଗୋଟେ ପ୍ରସ୍ତରର ବେଦୀ ହେଇଛି, ସେଥିରେ ମୁନି ସାଧୁ ସନ୍ତମାନେ ଏକତ୍ରିତ ହେଇଛନ୍ତି, ଭଗବାନ ଶ୍ରୀରାମ ବସିଛନ୍ତି। ଯେମିତି ସୂର୍ଯ୍ୟ ଅନେକ ତାରାଗଣ ଭିତରେ ଫୁଟି ଉଠି ଦେଖାଯାଆନ୍ତି, ସେମିତି ଭଗବାନଙ୍କର ଶୋଭା ସମସ୍ତଙ୍କ ଭିତରେ ଉକୁଟି ଉଠୁଛି, ପ୍ରସ୍ଫୁଟିତ ହେଉଛି। ସିୟ ସହିତ ଯତ ରଘୁରାଜୁ, ଏକୁଟିଆ ନାହାନ୍ତି ମ, ସୀତା ଠାକୁରାଣୀ ବି ଅଛନ୍ତି। ଉଭୟଙ୍କର ଯୁଗଳ ମୂର୍ତ୍ତିର ଦର୍ଶନ ହେଉଛି। ଆଉ କ'ଣ? ବକଲ ବସନ ଜଟିଲ ତନୁ ଶ୍ୟାମା, ଭଗବାନଙ୍କର ଶରୀରକୁ ଆଚ୍ଛାଦନ କରିଛି ବକଳ। ସୁନ୍ଦର ଅପୂର୍ବ ଶ୍ୟାମଳ ତନୁ ମହାପ୍ରଭୁଙ୍କର ପ୍ରଭା ଆଭା କୀର୍ତ୍ତିକୁ ସତେ ଯେମିତି ଅନେକ ଗୁଣରେ ପରିବର୍ଦ୍ଧିତ କରିଦେଉଛି। ଜନୁ ମୁନିବେଶ କିହ୍ନ ରତି କାମା, ଗୋସ୍ୱାମୀ ଆଉ ପାଦେ ଆଗକୁ ଗଲେ, କଲେ ରତି ଆଉ ତାଙ୍କର ସ୍ୱାମୀ କାମଦେବ ଏ ଦି ଜଣ ଯାକ ମିଶିକିରି ଆସିଛନ୍ତି। ଇଏ ଦୁଇଟି ମୂର୍ତ୍ତିକୁ ସେମାନେ ଗଢ଼ିଛନ୍ତି, ଦୁଇ ଜଣ ଯାକଙ୍କୁ ବେଶ କରିଛନ୍ତି। କିଏ କିଏ ନା ଜଣେ ସୀତା ଠାକୁରାଣୀ ଆଉ ଜଣେ ଭଗବାନ ଶ୍ରୀରାମ। ଏ ଉଭୟଙ୍କୁ ଏମାନେ ଏମିତି ଗଢ଼ିଛନ୍ତି ଯେ ମୁନିମାନେ ୟାଙ୍କୁ ଦର୍ଶନ କରି ବ୍ୟାକୁଳ ହେବେ। ଆଙ୍କର ଏତେ ଦୂର ସୁନ୍ଦର ଆକର୍ଷଣ ଆଙ୍କର ଏ ବନବାସୀ ରୂପରେ ମଧ୍ୟ ୟାକୁ ବର୍ଣ୍ଣନା କରି ହେବ ନାହିଁ।
ଆପଣ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଚିତ୍ରକୂଟରୁ ପଞ୍ଚବଟୀ ଯିବେ। ଇଏ ପ୍ରସଙ୍ଗ ହେଲା ଚିତ୍ରକୂଟରୁ ପଞ୍ଚବଟୀ, ଇଏ ଗୋଟେ ସୁନ୍ଦର ପ୍ରସଙ୍ଗ। ସେଥିରେ ଯେତେବେଳେ ପ୍ରଭୁ ଯାଉଥିବେ, କରପତ୍ର ଯୋଡ଼ି ଋଷିମାନେ କହିବେ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ଆଙ୍କ ଭଳି ସୁନ୍ଦର ସୁଷମା ଶୋଭାକୁ ଧାରଣ କରିଥିବା ଆଉ କିଏ ଅଛି? ହଁ, ଛିଣ୍ଡେଇ ଆଣିବେ ସୁନ୍ଦର ଅପୂର୍ବ ଫୁଲ ଗୁଡ଼ାକ, ମୁଣ୍ଡରେ ଜଟାରେ ବାନ୍ଧି ପକେଇ କହିବେ ଆମେ ବେଣୀରେ ଫୁଲ ଖୋସିଲୁ। ହଁ, କମଣ୍ଡଳୁକୁ ଝୁଲେଇ ଦେଇକିରି ତା ଉପରେ ବକଳ ପକେଇ ଦେଇ କହିବେ ଆମର ବି ସ୍ତନ ହେଇଗଲାଣି, ଆମେ ବି ନାରୀ, ନିଅ ଆମକୁ ନିଜର କରିଦିଅ। ଭଗବାନ କହିବେ, ଆଏ ଛଦ୍ମବେଶୀ ନାରୀଗଣ, ତମେ ଏ ଜଙ୍ଗଲର ମୁନି, ମୁଁ କ'ଣ ଜାଣିନି? ହଉ, ତମେ ମୋତେ ତ ମନ ପ୍ରାଣ ଅର୍ପଣ କଲଣି, ଆର ଯୁଗ ଆସିବ ଦ୍ୱାପର ଯୁଗ, ସେଇଠି ସବୁ ଗୋପନାରୀ ହେଇଯିବ, ଆମେ ସେଇଠି ପରମ ପ୍ରେମ ଆହ୍ଲାଦରେ ଅପୂର୍ବ ବିହାର କରିବା। ତ ଭଗବାନ କାହା ମନ ଊଣା କରନ୍ତି ନାହିଁ। ପ୍ରଭୁ ସୁନ୍ଦର ଭାବରେ ଏମିତି ବସିଛନ୍ତି, ସତେ ଯେମିତି ରତି ଆଉ କାମଦେବ ଉଭୟ ମିଳିତ ହୋଇ ତାଙ୍କରି ରୂପ ଶୋଭାକୁ ସମ୍ଭାର କରିଛନ୍ତି, ଶୃଙ୍ଗାର କରିଛନ୍ତି। କର କମଲ ନିଧନୁ ସାୟକ ଫେରତ, ଜିୟ କି ଜରନି ହରତ ହସି ହେରତ। ଆପଣ ଦେଖିଛନ୍ତି ଫୁଲସର ଧରିଥିବା ସୁନ୍ଦର କାମଦେବ ଯେତେବେଳେ ଫୁଲସର ସନ୍ଧାନ କରିଦିଅନ୍ତି, ଚତୁର୍ଦିଗରେ ପ୍ରଫୁଲ୍ଲ ଭାବନା ଖେଳିଯାଏ। ଭଗବାନଙ୍କର ଏ ସରକୁ ସେଇଭଳି ବର୍ଣ୍ଣନା କରାଯାଉଛି, ସତେ ଯେମିତି କାମଦେବ ଧନୁ ଧରି ବସିଛନ୍ତି ଆଉ ଧନୁ ମାରିଦେବେ, ସମସ୍ତଙ୍କ ଅନ୍ତଃକରଣରେ ରାମ ପ୍ରେମର ଫଲଗୁ ଉତ୍ଫୁଲ୍ଲିତ ହେଇଯିବ, ପ୍ରସ୍ଫୁଟିତ ହେଇଯିବ, ପ୍ରସାରିତ ହେଇଯିବ। ଆହା ହା, ଧନ୍ୟ ଧନ୍ୟ ତୁଳସୀ, ଆପଣଙ୍କର ବିଚାର ବଡ଼ ଧନ୍ୟ। ଏଇ ସମୟରେ ପ୍ରବେଶ କଲେ ଭରତଲାଲ। ପାହି ନାଥ କହି ପାହି ଗୋସାଇ, ଭୂତଲ ପରେ ଲକୁଟ କି ନାଇଁ। ଧୂଳିରେ ଗଡ଼ିଗଲେ, ପଡ଼ିଗଲେ, ତଳେ ପଡ଼ି ପାହିମାମ ପାହିମାମ ପାହିମାମ, ଶରଣାଗତକୁ ଉଦ୍ଧାର କର, ରକ୍ଷା କର, ଏ ଦୁଃଖୀର ଦୁଃଖକୁ ବୁଝ, ଏ ଅପରାଧକୁ ମାର୍ଜନ କର କହି ଭରତଲାଲ ପଡ଼ିଛନ୍ତି। ଭଗବାନ କିଛି ଉତ୍ତର ଦେଉନାହାନ୍ତି। ଆମେ ଗତ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଭଗବାନ ନିର୍ବିକଳ୍ପ ନିର୍ବେଦ କାଠ ପରି ବହିଛନ୍ତି। ଆରେ ଏତେ ବ୍ୟାକୁଳ, ଏତେ କଥା କହୁଥିଲେ, କାଠ ପରି କାହିଁ ବସିଛନ୍ତି? ନା ଭଗବାନ କୁହନ୍ତି, ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ସବୁ ଦିଏ। ଲକ୍ଷ୍ମଣ ଏତେ ଉତ୍ତାଲା ହେଉଥିଲା, ଭାଇଠାରେ ଏତେ ଦ୍ରୋହ କଥା ଭାବୁଥିଲା, ଆଗ ପଛ ବିଚାର ନ କରି କାର୍ଯ୍ୟ କରିବ ବୋଲି ବାହାରିଥିଲା। ବୁଝୁ ଦେଖୁ ଜାଣୁ। ଲକ୍ଷ୍ମଣ ଅନେଇଲେ, ଭରତ ପଡ଼ିଛନ୍ତି ଏକଦମ ମ୍ଳାନ ବଦନ। କିଏ ଯଦି ରାଜକୀୟ ପରିପାଟୀ ଭିତରେ ଥାଟ ବାଟରେ ମଦ ଅହଙ୍କାରରେ ଗର୍ବରେ ଆସିବ, ତାର ମ୍ଳାନ ବଦନ, ଶୁଖିଲା ମୁହଁ କାହିଁକି ହେବ? ଲାଗୁଛି ଅନେକ ଦିନ ହେଲା ଖାଇ ନାହାନ୍ତି। ଆଖିରୁ ଲୁହ ବୋହି ବୋହି ଆଖି ଗୁଡ଼ାକ ଗେଣ୍ଡା ଭଳି ଫୁଲି ଯାଇଛି, ଲାଲ ପଡ଼ିଯାଇଛି। ଲମ୍ବ ହେଇ ଶୋଇ ପାହିମାମ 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 କହୁଛନ୍ତି। ଦ୍ରୋହ ଶବ୍ଦ ତ ପାଟିରୁ କହୁନାହାନ୍ତି, ଗାଳି ତ କରୁନାହାନ୍ତି, କ୍ରୋଧ ଆଚରଣ ତ କରୁନାହାନ୍ତି, ଆସ୍ପର୍ଦ୍ଧା ତ ଦେଖାଉନାହାନ୍ତି। ଲକ୍ଷ୍ମଣ ଛାତରୁ ପଡ଼ିଗଲେ କି, ଗଛରୁ ପଡ଼ିଗଲେ କି, ପାହାଡ଼ ଉପରୁ ଆଉ ଖସି ପଡ଼ିଲେ କି? କହିଲେ ଆରେ କେଡ଼େ କଥା କରିବାକୁ ଯାଉଥିଲି, ଠାକୁରେ ମୋର ଅନ୍ତର୍ଯାମୀ, ସିଏ ଠିକ୍ ବୁଝନ୍ତି, ଆଏ ମୁଁ କେମିତି ଜାଣିପାରିବି? କେଡ଼େ ବଡ଼ ଅପରାଧ ହେଇଥାନ୍ତା। ଏତେ ପ୍ରେମୀ, ଏତେ ସ୍ନେହୀ ଆମରି ଭାଇ। ଭାଇ ଭରତ ଆସିଛନ୍ତି ବା। ଭଗବାନ କିଛି ଶୁଣୁନାହାନ୍ତି। ଭାଇ ଭରତ ଆସି ମାଟିରେ ପଡ଼ି ତ୍ରାହିମାମ ପାହିମାମ ବୋଲି ପାଟି କରୁଛନ୍ତି। ଭାଇ ସାଡ଼େ ଟିକେ ଚାହଁ। ଲକ୍ଷ୍ମଣ ଭରତଙ୍କ ବ୍ୟାକୁଳତାରେ ସଂକ୍ରମିତ ହେଇଗଲେଣି। ଏ ହେଉଛି ପ୍ରେମର ସଂକ୍ରମଣ। ଏଇ ହେଉଛି ଭରତଲାଲଙ୍କ ଚରିତ। ଯେମିତି ବନରେ ଗମନ କଲାବେଳେ ବନବାସୀଙ୍କ ହୃଦୟରେ ରାମ ପ୍ରେମ ଜାଗ୍ରତ କରିଦେଉଥିଲେ, ସେମିତି ପ୍ରଭୁ ବିରହ ଦଶା ଲକ୍ଷ୍ମଣଙ୍କ ଭିତରେ ସଂକ୍ରମିତ ହେଇଗଲାଣି। ଭାତୃ ପ୍ରେମରେ ଭରତଙ୍କ ଭାବକୁ ଲକ୍ଷ୍ମଣ ବି ସଂଗ୍ରହ କରିସାରିଲେଣି। ସିଏ ବି ତଦ୍ଗତ ପ୍ରାଣ ହେଇ କହୁଛନ୍ତି, ଭରତଙ୍କୁ ଟିକେ ଚାହଁ। ଲକ୍ଷ୍ମଣଲାଲ କହିଲେ, କହତସ ପ୍ରେମ ନାହିଁ ମହିମାଥା। ଦେଖ ଦେଖ ଭାଇ, ଭୂମି ଉପରେ ମୁଣ୍ଡକୁ ନୁଆଇଁ ମଦମସ୍ତ ଅହଙ୍କାରୀ ଲୋକ ତ ମୁଣ୍ଡ ନୁଆଏ ନା। ଇଏ ନିଶ୍ଚିତ ରୂପରେ ଆପଣ ଯେପରି କହିଥିଲେ ସେପରି, ମୁଁ କହିଛି ଭୁଲ ଭାଇ, ଟିକେ ଚାହନ୍ତୁ। ଭରତ ପ୍ରଣାମ କରତ ରଘୁନାଥ। ହେ ରଘୁନାଥ, ଭାଇ ଭରତ ପ୍ରଣାମ କରୁଛନ୍ତି। ପ୍ରକୃତରେ ତାଙ୍କ ଭିତରେ ରାଜମଦ ନାହିଁ, ଅହଙ୍କାର ନାହିଁ, ସମର୍ପଣ ଛଡ଼ା ତାଙ୍କ ପାଖରେ କିଛି ନାହିଁ। ଆପଣ ଟିକେ କୃପା କରିବା ହୁଅନ୍ତୁ। ଉଠେ ରାମ ସୁନି ପ୍ରେମ ଅଧୀରା। ଆହା, ଭଗବାନ ଉଠିଲେ। ସେପଟେ ପ୍ରେମ ମୂର୍ତ୍ତି ଭରତ, ଏପଟେ ପ୍ରେମ ସିନ୍ଧୁ ଶ୍ରୀରାମ। ସେପଟେ ପ୍ରେମ ସାକ୍ଷାତରେ ମୂର୍ତ୍ତିମନ୍ତ ହେଇ ଭୂମି ଉପରେ ଲମ୍ବଜାଲ ହେଇଛି, ଆଉ ଇଏ ପ୍ରେମର ସିନ୍ଧୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି ସମୁଦ୍ରକୁ? ଭାରି ବଢ଼ିଆ କଥାଟିଏ ଆଜ୍ଞା। ସମୁଦ୍ର ପାଖକୁ ଆମେ ଦେଖିବାକୁ ଯାଏ, ମନ ହୁଏ ଟିକେ ଲହଡ଼ିକି ଛୁଇଁଦେବା। ବିଶାଳ ସମୁଦ୍ର, ଦିଗନ୍ତ ବିସ୍ତାରୀ, ଦୁରନ୍ତ ବିସ୍ତାରୀ, ଅଥଳ ଥଳ ଜଳ ତାଙ୍କ ପାଖରେ। ତାଙ୍କ ତୁଳନାରେ ଆମେ କିଛି ନୁହେଁ। ନା ତାଙ୍କ ଆକାର ପ୍ରକାର, ତାଙ୍କର ବ୍ୟାପ୍ତି ବିସ୍ତୃତି, ନା ତାଙ୍କର ଶକ୍ତି, କିଛି ଆମ ପାଖରେ ନାହିଁ। କିନ୍ତୁ ଆମେ ତାଙ୍କ ଆଡ଼କୁ ଯାଉ ଯାଉ ତାଙ୍କୁ ସ୍ପର୍ଶ କରୁଣୁ ନ କରୁଣୁ ବିରାଟ ଉତ୍ତାଳ ତରଙ୍ଗ ନେଇ ସେ ଆସିବେ ଆଉ ଆମର ପାଦକୁ ଧୋଇ ଦେଇ ଆନନ୍ଦରେ ଫେରିଯିବେ। ଏଇ ହେଉଛି ବିଶାଳତା, ଏଇ ହେଉଛି ବିରାଟର ଭାବ। ଯିଏ ବିରାଟ, ଯିଏ ବଡ଼, ସିଏ ତା ଭିତରେ ଏଇ ଗୁଣକୁ ବହନ କରେ, ଯେଉଁ ଗୁଣର ନାମ ହେଉଛି ନମନୀୟତା, ଯେଉଁ ଗୁଣର ନାମ ହେଉଛି ମଥାନତ କରିବାର ଗୁଣ। ସେ ଯେ ଅହଙ୍କାରୀ ନୁହନ୍ତି, ଏକଥାକୁ ତାଙ୍କ ଆଚରଣରେ ସେ ପ୍ରମାଣ କରନ୍ତି। ଭଗବାନ ପ୍ରେମ ସିନ୍ଧୁ, ଆଉ ଇଏ ପ୍ରେମର ନଦୀ। ନଦୀଟା ସିନ୍ଧୁ ଆଡ଼କୁ ଆସେ, କିନ୍ତୁ ଭରତ ଚରିତରେ ଓଲଟ ହେଇଗଲା। ନଦୀ ନଦୀ ଜାଗାରେ ଅଛି, ସିନ୍ଧୁ ଚାଲିଲା ନଦୀ ପାଖକୁ, ନଦୀକୁ ଆଲିଙ୍ଗନ କରିବ, ଏକାଠି କରିଦେବ, ନଦୀକୁ ଏକାକାର କରିଦେବ ନିଜ ଭିତରେ। କୃପା ସିନ୍ଧୁ, ପରମ ପ୍ରେମ ସିନ୍ଧୁ ଭଗବାନ ଉଠିଲେ। ଉଠେ ହେ ରାମ ସୁନି ପ୍ରେମ ଅଧୀରା। ପ୍ରେମରେ ଅଧୀର ହେଇଗଲେ ପ୍ରଭୁ। ଧନ୍ୟ ଗୋସ୍ୱାମୀ, ବଡ଼ ସୁନ୍ଦର ଶବ୍ଦ ଆପଣଙ୍କର। କହୁଁ ପଟକାହୁଁ ନିସଙ୍ଗ ଧନୁ ତୀରା। ଯେଉଁ କଟିରେ କମର ପଟି ଥିଲା, ସେଟା ଖସି ପଇଲାଣି। ଆଁ କହନ୍ତିନି ମଣିଷ, ଆରେ ନିଜର ବେଶବାସକୁ ଟିକେ ସମ୍ଭାଳରେ ବାବା। ଆଁ ଭଗବାନଙ୍କର ବକଳକୁ ଦେହରେ ସମ୍ଭାଳୁଥିବା ସେ ଅଣ୍ଟା ପଟିଟା ଖସି ପଇଲାଣି। ବକଳ ଦେହରୁ ଖସି ପଡ଼ିଲାଣି। ଭଗବାନ ନଗ୍ନ, ଅର୍ଦ୍ଧନଗ୍ନ, ଉଲଗ୍ନ, କ'ଣ ପିନ୍ଧିଛନ୍ତି କ'ଣ ପିନ୍ଧି ନାହାନ୍ତି, ସେ ବିଚାର ଆଉ ତାଙ୍କ ପାଖରେ ନାହିଁ। କାହିଁକି ନା ସେ ପ୍ରେମରେ ଅଧୀର ହେଇଛନ୍ତି, ଆତୁର ହେଇଛନ୍ତି, ବ୍ୟାକୁଳ ହେଇଛନ୍ତି। ପ୍ରେମ ଅଧୀର ବ୍ୟାକୁଳ ଭଗବାନ ଏ ବସ୍ତ୍ର ଆଉ କମରପଟି ଉପରେ ଗୁରୁତ୍ୱ ଦେଇନାହାନ୍ତି। ଜଣେ ସାଧୁ ପଚାରିଲେ, କହିଲେ ଏମିତି କାହିଁକି? ନା ସେ ଯେତେବେଳେ ତାଙ୍କର ସେବକ, ତାଙ୍କ ପ୍ରିୟ, ତାଙ୍କ ଭାଇକୁ ଆଲିଙ୍ଗନ କରିବେ, ଛାତିରେ ଛାତି ମିଶିବ, ହିଆରେ ହିଆ ମିଶିବ, ହୃଦୟରେ ହୃଦ ମିଶିବ, ସେତେବେଳେ ଭଗବାନ ବିଚାର କରୁଛନ୍ତି, ଇଏ କମରପଟି, ଇଏ ବକଳ ଥିଲେ ଆମ ପ୍ରେମ ମଝିରେ ଇଏ ବାଡ଼ ହବ, ଖସି ପଡ଼ୁ ଏଇଟା। କହିଲେ ଆଉ କ'ଣ କଲେ? ନିସଙ୍ଗ ଧନୁ ତୀରା। ଭଗବାନ ଧନୁ ତୀରକୁ ଫୋପାଡ଼ି ଦେଇଛନ୍ତି, ଭୁଲି ଯାଇଛନ୍ତି। ଯୁଆଡ଼େ ଗଲେ ସାଙ୍ଗରେ ଧନୁ ତୀରଟାକୁ ଧରିକି ଯାଉଥିଲେ, ଆଜି ପର୍ଯ୍ୟନ୍ତ ଧନୁ ତୀରକୁ ଛାଡ଼ି ନଥିଲେ। ଆଜି କିନ୍ତୁ ଭରତଙ୍କ ପାଖକୁ ପ୍ରେମ ସିନ୍ଧୁ କରୁଣାୟତନ ଧାଇଁ ଗଲା ବେଳେ ଛାଡ଼ି ଦେଇଛନ୍ତି ଧନୁ ତୀର। କହିଲେ କାହିଁକି? କହିଲେ ଯୋଉଠି ପ୍ରେମ ଅଛି ସେଠି ଅସ୍ତ୍ରଶସ୍ତ୍ରର କାମ କ'ଣ? ଜଣେ ପଚାରିଲା, ମହାପ୍ରଭୁ ଧନୁ ତୀର ବନରେ ଆପଣଙ୍କର ନିହାତି ଦରକାର ବୋଲି ଆପଣ ଆଣିଥିଲେ ନା? ନା ହଁ। କହିଲେ ଭରତଙ୍କ ପାଖକୁ ଗଲାବେଳେ ନା ଆରେ ଭରତ ପ୍ରେମର ମୂର୍ତ୍ତି, ପ୍ରେମକୁ ଧନୁ ତୀର ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପଡ଼େ ନା। ପ୍ରେମ ଆଲିଙ୍ଗନ, ପ୍ରେମ ସମ୍ଭାଷଣ, ପ୍ରେମ ସହାସ୍ୟବଦନ, ପ୍ରେମ ଚୁମ୍ବନ ଇତ୍ୟାଦିର ଆବଶ୍ୟକତା ରଖେ। ପ୍ରେମ ଧନୁ ତୀରର ଆବଶ୍ୟକତା ରଖେ ନା। ଆଉ କ'ଣ ହେଲା? ମିଲନି ପ୍ରୀତି କିମି ଜଇ ବଖାନି। ମିଳନ ପାଇଁ ପ୍ରଭୁ ଯାଉଛନ୍ତି, ତାଙ୍କର ଏଇ ଯୋଉ ମିଳନର ଆବେଗ କିପରି ତାକୁ ବର୍ଣ୍ଣନ କରିହେବ ନାହିଁ। ମିଲନି ପ୍ରୀତି କିମି ଯାଇ ବଖାନି। କବି କୁଲ ଅଗମ କରମ ମନବାନୀ। କବିକୁଳ ଆଉ ବେଦ ଏ ଉଭୟ ମଧ୍ୟ ତାଙ୍କ କର୍ମରେ, ତାଙ୍କ ବାଣୀରେ, ତାଙ୍କ ମନରେ, ମନ କ୍ରମ ବଚନରେ ଏହାକୁ ବର୍ଣ୍ଣନା କରିବାକୁ ଅସମର୍ଥ। ଭରତଲାଲଙ୍କ ଚରିତର ଅଦ୍ଭୁତ ପରାକାଷ୍ଠାକୁ, ଭଗବାନଙ୍କ ସହ ମିଳନର ସୁନ୍ଦର ଦୃଶ୍ୟାବଳୀକୁ ରାମାୟଣ ପୃଷ୍ଠାରେ କବିକୁଳ ମଧ୍ୟ ବର୍ଣ୍ଣନ କରିପାରିବେ ନାହିଁ। ପରମ ପ୍ରେମ ପୂରନ ଦୋ ଭାଇ, ଦୁଇ ଭାଇ ଯାକ ପରମ ପ୍ରେମରେ ପୂରିଛନ୍ତି। ଜଣେ ପ୍ରେମ ମୂର୍ତ୍ତି, ଜଣେ ପ୍ରେମ ସିନ୍ଧୁ। ମନ ବୁଦ୍ଧି ଚିତ୍ତ ଅହମିତି ବିସରାଇ। ଚିତ୍ତ, ମନ, ଅହଙ୍କାର ସବୁକିଛି ଆଜି ଏକାକାର ହେଇଯାଉଛି ଏ ପରମ ଦୃଶ୍ୟକୁ ଦର୍ଶନ କରିବା ପାଇଁ। କିପରି ଭଗବାନ କ'ଣ କ'ଣ ସବୁ ଛାଡ଼ିଲେ? ଧନୁ ଛାଡ଼ିଲେ, ତୀର ଛାଡ଼ିଲେ, ତର୍କସ ଛାଡ଼ିଲେ, ବକଳ ଛାଡ଼ିଲେ। ଏ ଚାରିଟିକୁ ଛାଡ଼ି ଦେଇ ଦୌଡ଼ିକି ଆସିଲେ। କ'ଣ କଲେ? ବରବସଲିଏ ଉଠାଇ ଉର ଲାଏ କୃପା ନିଧାନ, ଭରତ ରାମ କି ମିଲନ ଲଖି ବିସରେ ସବ ହି ଅପାନ। ସମସ୍ତଙ୍କର ସୁଦ ବୁଦ୍ଧ ଚିନ୍ତାଧାରା ଗୁପ୍ତ ହେଇଗଲା, ଲୁପ୍ତ ହେଇଗଲା। କାଠ ପରି ଚିତ୍ର ପ୍ରତିମା ପ୍ରାୟ ସମସ୍ତେ ଦେଖୁଛନ୍ତି। ଏପଟେ ଶ୍ୟାମଳ ମୂର୍ତ୍ତି, ସେପଟେ ଶ୍ୟାମଳ ମୂର୍ତ୍ତି, ଉଭୟ ଏକା ପରି, ଉଭୟ ଏକାକାର। ଭଗବାନ ଭରତଙ୍କୁ ଭୂମି ଉପରୁ ଉଠେଇଲେ, ଆପେ ଆପେ ଉଠେଇ ନେଲେ, ସ୍ୱାଭାବିକ ପ୍ରକ୍ରିୟାରେ ଉଠେଇ ନେଲେ, ଜାବୁଡ଼ି ଧରିଲେ ଉଭୟ କରରେ, ବାହୁବନ୍ଧନରେ ଛାତିରେ ଛାତିକୁ ମିଶେଇ ଦେଲେ। କବିକୁଳ, ଆକାଶରେ ଦେବକୁଳ, ଭୂମି ଉପରେ ପ୍ରଜାକୁଳ, ଚତୁଃପାର୍ଶ୍ୱରେ ମୁନିଗଣ ପ୍ରତ୍ୟେକ ଦର୍ଶନ କରୁଛନ୍ତି। ଇଏ ବନବାସୀମାନେ ଯେଉଁମାନେ ପ୍ରଭୁଙ୍କର ଭଲମନ୍ଦ ବୁଝୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ସମସ୍ତେ ନିଜସ୍ୱ ଜ୍ଞାନକୁ ଭୁଲିଗଲେ। ପ୍ରେମ ମୂର୍ତ୍ତି ପ୍ରେମ ସିନ୍ଧୁ ଏକାକାର ହେଉଛନ୍ତି। ହଁ, ଆମେ କହେ କ'ଣ ମୁହାଣ, ନଦୀ ସମୁଦ୍ର ଯେଉଁଠି ମିଶେ ମୁହାଣ, ଗୋଟିଏ ମୁହାଣ ସୃଷ୍ଟି ହେଇଗଲା, ପ୍ରେମ ମୁହାଣ। ପ୍ରେମ ମୂର୍ତ୍ତି ପ୍ରେମ ସିନ୍ଧୁରେ ମିଳିତ ହେଇଗଲେ। ଆହା ହା, ବଡ଼ ଅପୂର୍ବ ଦୃଶ୍ୟ। କ'ଣ ଗୋସ୍ୱାମୀ କହିଲେ? କହଉଁ ସପ୍ରେମ ପ୍ରଗଟ କୋ କରଇ, କେହି ଛାୟା କବି ମତି ଅନୁସରଇ। କେହି କେହି ଚେଷ୍ଟା ହୁଏତ କରିପାରିପାରନ୍ତି, କେହି କେହି ଚେଷ୍ଟା କରି ଶ୍ରୀରାମ ଭରତଙ୍କର ଅପୂର୍ବ ମିଳନକୁ ହୁଏତ ବର୍ଣ୍ଣନ କରିପାରନ୍ତି ଚେଷ୍ଟା କରି, କିନ୍ତୁ କେତେ ହବ ନା କାୟାର ଛାୟାଟାକୁ ବର୍ଣ୍ଣନା କଲା ପରି ହବ। ଏ ସପ୍ରେମ, ଏଇ ଯେଉଁ ସୁନ୍ଦର ପ୍ରେମ ଭାବ, ୟାକୁ କ'ଣ ସହଜରେ ବର୍ଣ୍ଣନ କରିହେବ? ଅଗମ ସ୍ନେହ ଭରତ ରଘୁବରକୁ, ଯାହା ନ ଯାଇ ମନୁ ବିଧି ହରିହରକୁ। ଯେଉଁଠି ହରିହର ମଧ୍ୟ, ସେମାନଙ୍କର ମନ ମଧ୍ୟ ଏଇ ସୁନ୍ଦର ଅପୂର୍ବ ଦୃଶ୍ୟପଟ ଭିତରେ ପ୍ରବେଶ କରିପାରିବ ନାହିଁ, ଯାହା ଅଗମନୀୟ, ବେଦଶାସ୍ତ୍ର ପାଇଁ ଅଜ୍ଞାତ। ସେବ୍ୟ ସେବକ ଭକ୍ତ ଭଗବାନ ପରମ ପ୍ରିୟ ଦୁଇ ଭାଇଙ୍କର ମିଳନ, ରାମ ଭରତଙ୍କର ଅପୂର୍ବ ମିଳନକୁ ଦେଖିଲେ, ଚାହିଁଲେ, ଜାଣିଲେ ଜଗତ ଆଉ ଜୀବନ ଉଭୟ ପବିତ୍ର ହେଇଯାଏ। ଭଗବାନ ଶ୍ରୀରାମଙ୍କ ସହ ମିଳନ ପରେ ଭରତଲାଲ ଲକ୍ଷ୍ମଣଲାଲଙ୍କୁ ଭେଟିଲେ, ଆଉ ତାପରେ ମା ସୀତା ଠାକୁରାଣୀଙ୍କୁ। ସାନୁଜ ଭରତ ଉମଗି ଅନୁରାଗା, ଧରି ଶିର ସିୟ ପଦ ପଦୁଆ ପରାଗା। ସୀତା ଠାକୁରାଣୀଙ୍କର ପାଦ ପଦ୍ମ ତଳେ ସୁନ୍ଦର ମଥାକୁ ଦେଇ ଭରତଲାଲ କହିଲେ, ଆଙ୍କରି ପାଖରେ କଥାଟା କହିଦେବା, ଇଏ ଯେହେତୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ଭାଉଜ ମା ସମାନ, ମା ପାଖରେ ପୁଅ ଦୁଃଖ କହେ, ମୁଁ ଦୋଷୀ ନୁହଁ, ମୁଁ ଦୋଷୀ ନୁହଁ, ମୁଁ ଅପରାଧୀ ନୁହଁ, ମାର ଅଭିସନ୍ଧିରେ ମୁଁ ନାହିଁ, ମାର କୂଟଚକ୍ରାନ୍ତରେ ମୁଁ ନାହିଁ। ଆପଣ ଜାଣିଛନ୍ତି ତ? ଆପଣ ବୁଝିଛନ୍ତି ତ? ଆପଣ ହୃଦୟଙ୍ଗମ କରିଛନ୍ତି ତ? ଏ ମୋର ସୀତା ଠାକୁରାଣୀ, ଆପଣ ମୋର ଅପରାଧକୁ ମାର୍ଜନ କରନ୍ତୁ। ପୁନି ପୁନି କରତ ପ୍ରଣାମ ଉଠାଏ, ଶିର କର କମଲ ପରସି ବୈଠାଏ। ଯେତେବେଳେ ମନ ଭିତରେ ବ୍ୟାକୁଳ ହୋଇ ଏଇ କଥା କହି ବାରମ୍ବାର ପ୍ରଣାମ କଲେ, ସୀତା ଠାକୁରାଣୀ ଉଠେଇ ଆଣିକି ବସେଇଲେ, ମୁଣ୍ଡକୁ ଆଉଁସି ଦେଲେ। ଦେବର ମୋର ସ୍ନେହର ପ୍ରେମର ଅଧିକାରୀ, ତୁମେ କ'ଣ ମତେ ଜାଣ ନା? ମୁଁ କ'ଣ ତୁମକୁ ଜାଣେ ନା? ମନକୁ କାହିଁକି ମ୍ଳାନ କରୁଛ? ସୀତା ଠାକୁରାଣୀ ମଥାକୁ ଆଉଁସି ଦେଲେ। ସିୟ ଆଶିଷ ଦିହ୍ନି ମନ ମାହି, ମଗନ ସ୍ନେହ ଦେହ ସୁଧି ନାହିଁ। ତୁମେ ଏତେ ସ୍ନେହରେ ମଗ୍ନ ହେଇଯାଇଛ, ଏତେ ପ୍ରେମରେ ତଲ୍ଲୀନ ହେଇଯାଇଛ। ଭରତଲାଲଙ୍କୁ ଏତେ ଲୋକ ମାନପତ୍ର ଦେଇଥିଲେ, ସୀତା ଠାକୁରାଣୀ ଏବେ ମାନପତ୍ର ଦଉଛନ୍ତି। କ'ଣ ଭରତଲାଲଙ୍କୁ କହୁଛନ୍ତି? ଆହେ, ତୁମର ତ ଦେହ ଜ୍ଞାନ ନାହିଁ, ତୁମେ ପ୍ରେମରେ ଏପରି ବୁଡ଼ି ଯାଇଛ। ମୋ ଘର ହେଉଛି ବିଦେହ, ମୁଁ ହେଉଛି ବୈଦେହୀ। ଯେଉଁଠି ଦେହ ଥାଇ ମଧ୍ୟ ଦେହର ଜ୍ଞାନ ନଥାଏ, ସେଇ ପୁରର ନାମ ହେଉଛି ବିଦେହପୁର। କିନ୍ତୁ ମୁଁ ଦେଖିଲି ତୁମେ ତ ଅସଲ ବିଦେହପୁର ନିବାସୀ, ତୁମର ଦେହ ଜ୍ଞାନ ନାହିଁ, ତୁମେ ରାମ ପ୍ରେମରେ ଏତେ ତଲ୍ଲୀନ ହେଇଯାଇଛ। ଆରେ ବାବା, ଏ ଦେହ କ'ଣ ହେଲାଣି? ସୀତା ଠାକୁରାଣୀ ଦେହରୁ ଟିକେ ଧୂଳି ଝାଡ଼ିଦେଲେ। ଇଏ କ'ଣ ବେଶ ହେଇଛି? ଏମିତି କ'ଣ ହେଇଛ? ମଳିନ କାହିଁ ଦେଖାଯାଉଛ? ଖାଇନ ବୋଧେ, କାନ୍ଦୁଛ କାହିଁକି? ନିଜ ପଣତ କାନରେ ଟିକେ ଲୁହ ପୋଛି ପକେଇଲେ। ଟିକେ ସ୍ନେହ, ଟିକେ ଆଦର, ଟିକେ କରୁଣା, ଟିକେ ପ୍ରେମ କ୍ଷତାକ୍ତ ଜୀବନକୁ, ରକ୍ତାକ୍ତ ଜୀବନକୁ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ। ଭରତଲାଲ ଟିକିଏ ଟିକିଏ ସାନ୍ତ୍ୱନା ପାଇବାକୁ ଲାଗିଲେ। ଲାଗିଲା ଯେ ମୁଁ ଯାହା ବାଟରେ ଭାବିକି ଆସିଥିଲି ଯେ ଭାଇ ଭାଉଜ ମୋର କ୍ରୋଧ କରିଥିବେ, ରାଗିଥିବେ, ରୁଷିଥିବେ ମୋ ଉପରେ, ମୋ ଉପରେ ତାଙ୍କର ଟିକେ କରୁଣା ଭାବ ଅଛି, ମୋ ଉପରେ ଭଲ ପାଇବା ତାଙ୍କର ଅଛି, ମୋତେ ପାଦରୁ ପାଦରେ ଠେଲି ଦେଇନାହାନ୍ତି, ମୁଁ ତାଙ୍କ ପାଦ ତଳେ ଏବେ ବି ଜାଗା ପାଇଛି। ଭଗବାନଙ୍କର ସୁନ୍ଦର ଅନୁମତି ନେଇ ଭରତଲାଲ କହୁଛନ୍ତି, ପ୍ରଭୁ, ମା ମାନେ ବି ଆସିଛନ୍ତି। ଭଗବାନ ଯେତେବେଳେ ଶୁଣିଲେ ଯେ ମା ମାନେ ଆସିଛନ୍ତି, ସେ ଆଉ ନିଜ ସ୍ଥାନରେ ରହିଲେ ନାହିଁ। ତତ୍କ୍ଷଣାତ୍ ଚିତ୍ରକୂଟର ଶୀର୍ଷରୁ ଧୀରେ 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 ପ୍ରଭୁ ଓହ୍ଲେଇ ଆସିଲେ ମା ମାନଙ୍କ ପାଖକୁ। ଦୌଡ଼ି ଆସିଲା ବେଳେ ଜାଣିଛନ୍ତି, ଭଗବାନଙ୍କର ଆଚରଣ ତ ବିଚିତ୍ର ଆଚରଣ। ତିନି ମା ଯାଇଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା। କାହାକୁ ଭେଟିଥିବେ ଭଗବାନ ରାମ ଆଗ? ଆମେ ସମସ୍ତେ ଭାବିବା ଭଗବାନ ତାଙ୍କ ମାକୁ ଭେଟିବେ, କିନ୍ତୁ କାହାକୁ ଭେଟିଲେ? ପ୍ରଥମ ରାମ ଭେଟି କୈକେୟୀ। କାରଣ ଜାଣିଛନ୍ତି ସିଏ ଭରତଙ୍କ ଦଶା ଦେଖି ସେ ବୁଝି ସାରିଲେଣି, ଏଇ ମାଟା ମୋର ସବୁଠୁ କଷ୍ଟରେ ଅଛି। ଯାହାକୁ ନିଜ ପୁଅ ତ୍ୟାଗ କରିଦେଲା, ଯାହାକୁ ସିଏ ଅତି ପୁଅ ପରି ଭାବୁଥିଲେ, ନିଜ ହାତରେ ବଣକୁ ପଠେଇଦେଲେ। ଜଣକୁ ସିଏ ତଡ଼ିଦେଲେ, ଜଣେ ତାଙ୍କୁ ତଡ଼ିଦେଲା। ଏ ତଡ଼ାତଡ଼ି ଭିତରେ ବେଶୀ କଷ୍ଟ, ନିନ୍ଦା, ଗାଳି, ଭର୍ତ୍ସନା କିଏ ପାଇଛନ୍ତି ନା କୈକେୟୀ। ଏତଦ୍ ଭିନ୍ନ ଆହୁରି ବହୁତ କଥା ଅଛି, କିନ୍ତୁ ଆଲୋଚନାର ପ୍ରସଙ୍ଗ ଏଠି ସେ କଥା ମାଗୁନାହିଁ। କୈକେୟୀ ମା ନିଜର ଶୁଦ୍ଧ ସଂକଳ୍ପ ଦ୍ୱାରା ଜାଣିଛନ୍ତି, ଅନେକ ଅପବାଦ ନିନ୍ଦା ମୁଁ ସହିବି, କିନ୍ତୁ ଦେବକାର୍ଯ୍ୟ କରିବି। ରାମ ଭଗବାନ ବଣକୁ ଯାଇଛନ୍ତି। ତେଣୁ ସବୁ ଯିଏ ଜାଣିଛନ୍ତି, ନିନ୍ଦା ମୁଣ୍ଡେଇଥିବା ଜଗତ କଲ୍ୟାଣ ପାଇଁ ମାଟିଏ ମୋର, ତେଣୁ ଆଗ ତାଙ୍କୁ ପ୍ରଣାମ କଲେ। ସରଲ ସୁଭାଏ ଭଗତି ମତି ଭଇ, ପଗ ପରିକୀନ ପ୍ରବୋଧୁ ବହୋରି, କାଲ କରମ ବିଧି ଶିର ଧରି ଖୋରି। ମା କୈକେୟୀ ରାମକୁ କୁଣ୍ଢେଇ କାନ୍ଦି ପକେଇଲେ। ରାମ, ଏ ବାପା, ମୋରି ଯୋଗୁଁ ଏତେ କଥା ହେଇଗଲା ରେ, ମୋ ପୁଅଟା ବି ମୋର ହେଲା ନାହିଁ, ମୋତେ ତଡ଼ିଦେଲା, ଗୋଇଠା ମାରିଲା, ମୋତେ ଅନେକ ନିନ୍ଦା ଗାଳି ଦେଇକିରି, ଦେଖ ଦେଖ ଦେଖ, ମୋରି ଯୋଗୁଁ ତୁ ଆଜି ବନବାସୀରେ। ଭଗବାନ ଶ୍ରୀରାମ କହିଲେ, ମା, କାଳ, କର୍ମ ଆଉ ବିଧି ବୋଇଲେ ବିଧାତା, ଇଏ ତିନି ଜଣଙ୍କ ଆଗରେ କାହାର ଚାଲେ ନା ମା। କାଳ, ଏଇ ଶରୀର ବଢୁଛି, କେହି ରୋକିପାରିବ? ସମୟର କଣ୍ଟାଟା ଟିକ୍ ଟିକ୍ କରି ଆଗକୁ ଆଗକୁ ଗଡ଼ୁଛି, କିଏ ରୋକିପାରିବ? ଦିନ ପରେ ରାତି, ରାତି ପରେ ଦିନ ଆସୁଛି, କ୍ୟାଲେଣ୍ଡରର ଫର୍ଦ୍ଦ ଲେଉଟି ଯାଉଛି, କିଏ ରୋକିପାରିବ? ତାରି ଇଚ୍ଛାରେ ସବୁ କିଛି। କର୍ମ ଯେମିତି କର୍ମ ସେମିତି ଫଳ। ମା, ତମେ କାହିଁ ନିଜକୁ ଦୋଷ ଦଉଛ? ହୁଏତ କୋଉ ଜନ୍ମରେ କିପରି ମୁଁ କର୍ମ କରିଥିବି, ଆଜି ମୁଁ ବନବାସୀ ହେଇଛି। ବିଧି, ଯିଏ ଯେତେବେଳେ ଯୋଉ ଯୋଗ ଲଗ୍ନରେ ଜନ୍ମ ନିଏ, ବିଧାତା ତାର କପାଳ ଲେଖନ୍ତି, ତାର ଜାତକ ଲେଖନ୍ତି। ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ ବୋଲି ଆମର ଲୋକୋକ୍ତି ଅଛି। ତେଣୁ ମା, ମୋ କପାଳରେ ଲେଖା ହେଇଥିଲା ମୋର 14 ବର୍ଷ ବନଯୋଗ ଅଛି, ରାଜଯୋଗ ନୁହେଁ। ତେଣୁ ମୁଁ ବନ ଯାତ୍ରାରେ ଆସିଛି। ଇଏ ବନଯୋଗରେ ବନବାସୀ ହେଇଛି ମୁଁ, ଏ ବକଳ ପିନ୍ଧିଛି, ପତ୍ର କୁଡ଼ିଆରେ ରହିଛି, ସେଥିରେ ତମର କିଛି ଦୁଃଖ କରିବାର ନାହିଁ। କୈକେୟୀ ମାଙ୍କ ପାଦ ତଳେ ବାର ବାର ପ୍ରଣାମ କରି ଭଗବାନ ଶ୍ରୀରାମ ନିଜକୁ ସମର୍ପଣ କରୁଛନ୍ତି। ଏ ମୋର ମା ମାନେ, ବାପା ମାନେ, ଅନ୍ୟ ମା ମାନେ ଅପେକ୍ଷା କରିଛନ୍ତି, ତାଙ୍କ ପାଦ ତଳେ ପ୍ରଣାମ କରି ଭଗବାନ ତାଙ୍କୁ ସାନ୍ତ୍ୱନା ଦଉଛନ୍ତି। ତାଙ୍କର ଏଇ ଯେଉଁ ବୈଧବ୍ୟ ବେଶକୁ ଦେଖି ଭଗବାନଙ୍କର ଅନ୍ତର ବ୍ୟାକୁଳ ଆଉ ବିଳାପ କରି ଉଠୁଛି। ସେ ଭାବୁଛନ୍ତି ସବୁ ସରିଗଲା, ସବୁ ସରିଗଲା, ପିତା ମୋର ଆଉ ନାହାନ୍ତି, ଆଦରର ପିତା ସେ ସ୍ୱର୍ଗଧାମ ଗମନ କଲେ। ଏଇଭଳି ଭାବନା ଭିତରେ ଭଗବାନ ଚିନ୍ତା କରୁଛନ୍ତି, ଏଇଭଳି ଭାବନା ଭିତରେ ଭରତଲାଲ ଚିନ୍ତା କରୁଛନ୍ତି। ଭଗବାନ ଭାବନା କରୁଛନ୍ତି ଭରତ କ'ଣ କହିବ, ଭରତଲାଲ ଚିନ୍ତା କରୁଛନ୍ତି ପ୍ରଭୁ କ'ଣ କହିବେ, ଏ ଉଭୟ କ'ଣ କହିବେ, କିପରି ଏଇ ରାମ ଭରତଙ୍କର ଭେଟର ପରିସ୍ଥିତି ଆହୁରି ଅଗ୍ରଗାମୀ ହେବ, ଜାଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ସମୟ ସରିଥିବାରୁ ମୋତେ ବିଶ୍ରାମ ଦିଅନ୍ତୁ। ଜୟ ସୀତାରାମ।